ସୃଷ୍ଟିରେ ଏମିତି କିଛି ଜିନିଷ ଅଛି ଯାହା ପାଇବା ପାଇଁ କୌଣସି ଉପାୟ ଦରକାର ପଡ଼େ ନାହିଁ। ମାନବ ଜୀବନ ଈଶ୍ୱରଙ୍କ ବରଦାନ ବୋଲି କୁହାଯାଏ ଏବଂ ଈଶ୍ୱରଙ୍କ କୃପାରୁ ମଣିଷ ଜୀବନରେ ଅନେକ ଉତ୍ଥାନ ପତନ ହୋଇଥାଏ। ସେଇଠାରେ ଆମେ କେବେ ବି ଆମ ଜୀବନରେ ଦିବ୍ୟ ଶକ୍ତିର ଆଭାସ ହୋଇଥାଏ, ଯାହାକି ଆମ ଲକ୍ଷ୍ୟ ଓ କାମନାକୁ ପୂରଣ କରିବାକୁ ସହାୟତା ମିଳିଥାଏ। ଆମ ଘରେ କେତେ ପ୍ରକାର ବସ୍ତୁ ରହିଥାଏ, ଯାହା ରହିବା ଦ୍ୱାରା ଆମର ମନସ୍କାମନା ମଧ୍ୟ ପୂରଣ ହୋଇଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଯିଏ ଭକ୍ତି ଓ ଶ୍ରଦ୍ଧା ମନରେ ସମସ୍ତ କାର୍ଯ୍ୟ କରିବ, ତାହେଲେ କାର୍ଯ୍ୟଟି ନିଶ୍ଚିତ ପୂରଣ ହେବ। ହଁ ବନ୍ଧୁଗଣ, ଡେରି ହେଲେ ମଧ୍ୟ ନିଶ୍ଚିତ ପୂରଣ ହୋଇଯିବ। ଆଜି ଆମେ ଆପଣମାନଙ୍କୁ ଦୁଇଟି ଶବ୍ଦ ବିଷୟରେ କହିବୁ, ଯାହାକି ଯଦି ଆପଣ ଶୋଇବା ପୂର୍ବରୁ କହିଦେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଘରେ ଆପଣଙ୍କର ଧନର ଅଭାବ ଶୀଘ୍ର ଦୂର ହୋଇଯିବ। ଏହି କାମକୁ ପ୍ରତିଦିନ କଲେ ବର୍ଷ ବର୍ଷ ଧରି କେବେ ବି ଧନର ଅଭାବ ଦେଖାଯିବ ନାହିଁ, ଘରକୁ ଧନର ଆଗମନ ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଦୁଇଟି ଶବ୍ଦ କ'ଣ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ନିଅନ୍ତୁ। ପ୍ରଥମ ଶବ୍ଦଟି ହେଲା ଶ୍ରୀକୃଷ୍ଣ। କୁହାଯାଏ, ଶ୍ରୀକୃଷ୍ଣ ଶବ୍ଦ ହିଁ ଏକ ପ୍ରକାର ମନ୍ତ୍ର ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ନାମ ଜପ କରିବା ଦ୍ୱାରା ମନୁଷ୍ୟର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। କୁହାଯାଏ, ଏହି ନାମରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହୋଇଯାଏ। ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କଲେ ଅଧିକ ଫଳପ୍ରଦ ହୋଇଥାଏ ଓ ସମସ୍ତ ମନସ୍କାମନା ପୂରଣ ମଧ୍ୟ ହୋଇଯାଇଥାଏ। କାରଣ ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ବୋଲି କୁହାଯାଇଥାଏ। ତେଣୁ ଏହି ନାମ ସ୍ମରଣ ମାତ୍ରେ ହିଁ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଯାଏ। ତେବେ ଯଦି ମନୁଷ୍ୟର ଧନ ସମ୍ବନ୍ଧୀୟ କୌଣସି ଅସୁବିଧା ରହିଥାଏ, ତେବେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଧନ ଜନିତ ସମସ୍ତ ଅସୁବିଧା ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରଚୁର ପରିମାଣର ଧନ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ସେହି ଦ୍ୱିତୀୟ ମନ୍ତ୍ରଟି କ'ଣ ଜାଣିନେବା। ଗୋବଲ୍ଲଭାୟ ସ୍ୱାହା। ମାତ୍ର ଏହି ଦୁଇଟି ଶବ୍ଦରେ ତିଆରି ଏହି ମନ୍ତ୍ରକୁ ଆପଣଙ୍କୁ ଅପାର ଧନର ପ୍ରାପ୍ତ ହୋଇଥାଏ। ଧ୍ୟାନ ଦେବେ, ଏହି ମନ୍ତ୍ରକୁ ଜପ କରିବା ସମୟରେ କେବେ ଭୁଲ ଶବ୍ଦ ଉଚ୍ଚାରଣ କରନ୍ତୁ ନାହିଁ, କାରଣ ଭୁଲ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଏହାର ଲାଭ ମିଳିନଥାଏ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିସାରିଲେଣି ସେହି ଦୁଇଟି ମନ୍ତ୍ର କ'ଣ, ଯାହାକୁ ଶୋଇବା ପୂର୍ବରୁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଥାଏ।